ମା ସମ୍ବଲପୁର ସମଲେଇ।
ଏ ପବିତ୍ର ଧରାଧାମ ସମ୍ବଲପୁର ସମଲେଶ୍ୱରୀ ମାଙ୍କର ଦର୍ଶନ ପାଇକରି ଆଜି ଆମର ସଂଗ୍ରହ ମନ ବହୁତ କୁଶଳ ଲାଗୁଛେ। ସେ ମାର୍ ଲାଗି ଗୋଟେ ଛୋଟିଆ ଗୋଟେ ଭଜନଟେ।
ରାଧେ ରାଧେ। ବର୍ତ୍ତମାନ ଆମେ ଆମର ଦୁର୍ଗାପାଲି ଆଜି ପୂର୍ଣ୍ଣାହୁତି ବର୍ତ୍ତମାନ ନାମ ଧରିକରି ଆମେ ଆସିଛୁ ସମଲେଇ ମନ୍ଦିରକେ ଦର୍ଶନ କରବାର୍ ଲାଗି ଏବଂ ସମଲେଇ ମନ୍ଦିର।
ହଁ, କାନ୍ଦି କାନ୍ଦିଲେ, ଏତେ ଖୁସ କାନ୍ଦିଲେ?
ଚନ୍ଦନ ଆଜ ଗାଇବା ବୋଲିକିରି ମା ସମଲେଇ ଦୟା କରିଛନ୍ତି ତ। ଗୋଟେ କେତେ ନା? 15 ଟଙ୍କା ଗୋଟେ ପିସ୍। ଗୋଟେ କି 15? ହଁ। କେତେଟା? 18ଟା ନେଲେ କେତେ ନା ପड़ेगा? 18 पीस चाहिए। 18 पीस की 18 पीस चाहिए, 12। अरे बांजा, अरे बांजा, ये बांजा गोटे नारकोण चे गोटे तो नारे ने संबलपुर में माने।
ସାଉଣ୍ଡ ଅପରେଟର ଦିଲୀପ କୁମାର ମେହେର, ସମସ୍ତଙ୍କୁ ରାଧେ ରାଧେ କହିଦିଅ।
ରାଧେ ରାଧେ।
ଜୟ ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆମେ ଏଟା ସମ୍ବଲପୁର ଆସିଛୁଁ ଆଉ ମା ସମ୍ବଲପୁର ସମଲେଇଙ୍କ ମନ୍ଦିର ଦେଖୁନ୍ ପଛପଟେ ଅଛି। ଆଉ ଏଇଟା ଆମର ନାଗପାଲିର ଗାୟକ ଚନ୍ଦନ ଭାଇ।
ରାଧେ ରାଧେ, ଜୟ ମା ସମଲେଶ୍ୱରୀ।
ସମଲେଇ ମନ୍ଦିର ଏଇ କାଣା କହମା, ସମଲେଇ ମନ୍ଦିର କିଛି ଦର୍ଶନ ଫର୍ଶନ କର୍ମା ଯିମା।
ହଁ, ଇଆଡ଼େ ମାଙ୍କର ମନ୍ଦିର ଫେର ଆଉଥିବ ଏଇଟା। ରାଧେ ରାଧେ। ହଁ।
ସମଲେଇ ମନ୍ଦିର ଯିମା।
ହଁ।
ସମଲେଇ ମନ୍ଦିର କିଛି କିଛି କହମା, ମହାପୁରୁଷ ଜଣାମା।
ମହାପ୍ରଭୁଙ୍କ ଗୁହାରି।
ଗୁହାରିଟା।
ହଁ, ଆଉ
ତମେ କାଁ ବୋଲୁଛ ଆରୁ?
ରାଧେ ରାଧେ। ବର୍ତ୍ତମାନ ଆମେ ଆମର ଦୁର୍ଗାପାଲି ଆଜି
ନାମ ଯଜ୍ଞରେ ଆସିଛୁ।
ଅଷ୍ଟପ୍ରହରୀ ନାମ ଯଜ୍ଞରେ ଆସିଛୁ। ଆଜି ପୂର୍ଣ୍ଣାହୁତି ବର୍ତ୍ତମାନ ନାମ ଧରିକରି ଆମେ ଆସିଛୁ ସମଲେଇ ମନ୍ଦିରକେ ଦର୍ଶନ କରବାର୍ ଲାଗି ଏବଂ ସମଲେଇ ମନ୍ଦିର ଇହାଦେ ବହୁତ ବଦଲିଗଲାନ ଆଗରୁ। ଆପଣମାନେ ବି ଆସନ୍ତୁ, ସମ୍ବଲପୁର ଆଡ଼େ ପ୍ରୋଗ୍ରାମ ରଖୁନ୍, ସମଲେଇ ମା ସମଲେଇଙ୍କର ଦର୍ଶନ କରନ୍ତୁ, ବହୁତ ଆନନ୍ଦ ଲାଗୁଛି। ରାଧେ ରାଧେ।
ରାଧେ ରାଧେ।
ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଏବଂ ପଶ୍ଚିମ ଓଡ଼ିଶାର ଯେ ଶିରୋମଣି ଆମର ଦେବୀ ମାତା ସମଲେଶ୍ୱରୀ, ସମସ୍ତ ଭକ୍ତମାନଙ୍କୁ ତଥା ସମସ୍ତ ଆମର ସଂକୀର୍ତ୍ତନ ଭକ୍ତମାନଙ୍କୁ ହଉ ତଥା ସମସ୍ତ ସଂସାରକୁ ସୁଖମୟ ହଉ, ଆନନ୍ଦ କୁମାର। ଆମର ନାଗପାଲି ସଂକୀର୍ତ୍ତନ ମଣ୍ଡଳୀର ଆମର ସାଉଣ୍ଡ ଅପରେଟର ଦିଲୀପ କୁମାର ମେହେର, ସମସ୍ତଙ୍କୁ ରାଧେ ରାଧେ କହିଦିଅ।
ରାଧେ ରାଧେ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆସିଛୁ ବୁଲି ବହୁତ ମଜା ଲାଗୁଛି। ଆଉ ସମସ୍ତେ ଆମର ରିଙ୍କୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ କି ସମସ୍ତେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆର୍ ଏନ୍ତା ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖୁଥିବେ। ରାଧେ ରାଧେ।
ରାଧେ ରାଧେ।
ପହଲା ଏଇଟା ମୁରବ ଆରୁ ଗୋଡ଼ା ଧୋଇବ ଆର୍ ମା ସମଲେଇ ଦର୍ଶନ କରିଯିବ। ଭକ୍ତମାନେ କିନି ଯାହା ହେଇଛ ସବୁ ସମସ୍ତେ ମାର ଦର୍ଶନ କରବ ଆରୁ ମା କିଛି ଗୁହାରି ଶୁଣାବ।
ସିଓର ଶୁଣବେ।
ସମସ୍ତେ ହାତ ଧୋଇବ ଆର୍ ଯାଇକରି ମାର ଦୀପ ଗୋଟେ ଲେଖା ସବେ।
ଜୁହାର। ଜାଲି ଜାଲମା ଠିକ ଅଛି।
ଜୟ ମା ସମଲେଇ। ରିଙ୍କୁ ଖାଲି ତାକର ନିଜର ଭିଡ଼ିଓ ବନାସନ୍ ଆଉ ନିଜେ ତାକର ୟୁଟ୍ୟୁବ୍ ଚ୍ୟାନେଲ୍ କି ନା ଆସନ୍। ତ ସମସ୍ତଙ୍କୁ ଦେଖାବାର କି ମୁଇଁ ଚାହିଁବି ସେ ଆସିବେ ଆମର କ୍ୟାମେରା ସାମ୍ନା କି। ଜୟ ହୋ।
ଜୟ ମା ସମଲେଇ, ଜୟ କୋଶଲ। ରାଧେ ରାଧେ। ମାଙ୍କର ମନ୍ଦିର ନିକେ ବହୁତ ଦିନ ନା ଆସିପାରିଛେ। ବହୁତ ସୌଭାଗ୍ୟର କଥା ଏଇଟା ଯେ ମାଙ୍କର ମନ୍ଦିରକେ ଆଜ ପହଞ୍ଚି ପାରିଛେ, ଯେନ୍ଟାକି ନାଗପାଲି କୀର୍ତ୍ତନ ପାର୍ଟି ସାଙ୍ଗେ ଆସିକିରି କୀର୍ତ୍ତନ ସୁଟିଂ କରି, କୀର୍ତ୍ତନ ଦେଖି, କୀର୍ତ୍ତନ ରସାମୃତ ପାନ କରି ଆଇଛେ। ଆର୍ ସେ ସୁରେ ସେମାନେ ମୋତେ ଧରିକିରି ପଲେଇ ଆଇଛନ୍ ମାଙ୍କର ମନ୍ଦିରକେ। ମୁଇଁ କେବେ ବି ଆଶା ନା କରିଥାଇ ଯେ ସେମାନେ ମୋତେ ଧରିକିରି ଆସିବେ ବୋଲି। ଧରିକିରି ପଲେଇ ଆଇଛନ୍। ମୁଇଁ ବହୁତ ବହୁତ ଆନନ୍ଦ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି ମାଙ୍କର
ଜୟ ହୋ।
ମାର ଆଶୀର୍ବାଦ ହେଲା ଇ।
ହେଲା ଯେ ହଁ ପହଞ୍ଚି ପାରୁଛୁ। ମା ନା ଡାକିଥିଲେ ଆମେ କେନ ପହଞ୍ଚି ପାରିଥିତୁ
ବେଶ ବେଶ।
ଆଜ ପହଞ୍ଚି ନାଇଁ ପାରିଥିତୁ।
ନା ପାରିଥିତୁ, ଆର୍ ପହଞ୍ଚି ପାରିଛୁ, ବହୁତ ଖୁସି ଲାଗୁଛି।
ଆର୍ ମାର ପହଞ୍ଚେ ବୋଲେ ଆମେ ଠିଆ ହେଇଛୁ।
ମୁଡ଼ିଆ ମାରୁଛୁ ମାର ପହଞ୍ଚକି।
ମୁଡ଼ିଆ ଆମର ଦର୍ଶନ କରି
ଆରୁ ମା ଆମକୁ ସବୁଦିନ ଏନ୍ତା ଖୁସ ମାର ନିରା ଲାଗି ତ ଆମେ ମାଙ୍କର ପାଖକେ ପହଞ୍ଚୁଥାଉ ସବୁଦିନ।
ଲୀଳା ଲାଗିଥାଉ।
ଆର୍ ମା ବି ଆମକୁ ମାନେ ସଦାବେଳେ ତାଙ୍କର ପନତ କାନି ଢାପିକି ରଖିଥାଉ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା। Hey guys, hello.
ବୋଲ ମା ସମଲେଶ୍ୱରୀ କି। ହଁ, କେନ୍ତି ଲେ ଏତେ ଖୁସ କେନ୍ତି ଲେ?
ଚନ୍ଦନ ଆଜ ଗାଇବା ବୋଲିକିରି ମା ସମଲେଇ ଦୟା କରିଛନ୍ତି ତ।
ବୋଲେ ଗୀତ ଟେ ହେବା।
ଆରୁ କୁଞ୍ଜ ଭିଲ କିଛି ସହଯୋଗ କରିବେ।
ହଁ। ନାଚିବେ। ଓହୋ।
ହଁ ଯେ ନାଡ଼ୁ।
ହଁ, ସେ ଦୁଇ ଲୋକ। ମାଙ୍କର କେନ୍ତା ଗୋଟେ ମହିମା ଯେ ଆମେ ଘରୁ ବହୁତ ଦିନ ବାହାରିଥିଲୁ ଆସବାର୍ ଲାଗି, ଦେଖି ମାଙ୍କର ଦର୍ଶନ କରିବାର୍ ଲାଗି। ବାକି କେବେ ବି ହେନ୍ତା ସୁଯୋଗ ନା ମିଲୁଥାଇ ଆମକୁ ଯେ ମାଙ୍କର ଦର୍ଶନ କରିପାରମୁ। ବହୁତ ଥର ଆସିଛୁ ସମ୍ବଲପୁରୀ ତରୁ ଯାଇଛୁ। ଏତେ କିଛି ଦିନ ଭିତରେ ଆସିଥିଲି ମୁଇଁ, 4-5 ଦିନର ଆଗର କଥା। ମାଙ୍କ ନିକେ ଆମେ ଦର୍ଶନ କରମି ଆଜି ମୁଇଁ ଭାବୁଥିଲି, କିନ୍ତୁ ମା ତ ମୋତେ ନା ଡାକୁଥାଇ ତ କେନ୍ତା ଆସମି? ହେଥିର୍ଲାଗି ମୁଇଁ ପହଞ୍ଚି ନା ପାରୁଥିଲି। କିଛି ବି ଅସୁବିଧା ହେଇକିରି ମୁଇଁ ରିଟର୍ନ ଘୁଚି ଯାଉଥିଲି, ଯେନ୍ଟାକି ଆଜିର ମୋର ନମ୍ବର ଲାଗଲା, ମା ମୋତେ ଡାକିଲେ ଆଉ ସେଥିର୍ଲାଗି ମୁଇଁ ଆଜି ଆସିପାରିଛେଁ ପାଞ୍ଚ ଲୋକର୍ ସାଙ୍ଗେ। ବହୁତ ଖୁସ୍ ଲାଗୁଛି। ମାଙ୍କୁ ଦର୍ଶନ କରି ସାରିଲୁ। ଦର୍ଶନ କରି ସାରିଲା ବାଦ ଏଇଟା ଆସିକିରି ମନ୍ଦିରର ପ୍ରାଙ୍ଗଣରେ ଆମେ ଏଇଟା ଅଛୁଁ ଆଉ ସମସ୍ତେ ଅଛନ୍। ଚନ୍ଦନ ମାହାର ଅଛନ୍, କୁଞ୍ଜ ଅଛନ୍, ସେ ମାମୁଁ ବି ଅଛନ୍, ଏମିତିକିରି ସମସ୍ତେ ଅଛୁଁ। ନାଗପାଲି ବାହାକ ଯେନ୍ ଆମର୍ ବିଶ୍ୱାମିତ୍ର ଆଜ୍ଞା, ସେ କାକା ବି ଅଛନ୍। ଆଉ ସମସ୍ତେ ମିଶିକରି ମାଙ୍କର ଦର୍ଶନ କରିକିରି ବୁଲା କେନ୍ଦ୍ରା କରି ସାରିଲା ପରେ ଏଇଟା ଲାଷ୍ଟ ମୋମେଣ୍ଟରେ ଚନ୍ଦନ ମହାର କିଛି ଗୋଟେ ମାଙ୍କର ଲାଗି କିଛି, ଯେହେତୁ ସେ ଗୋଟେ ଗାୟକ, କିଛି ଗୋଟେ ଗାଇବେ ମାଙ୍କର ନାଁ ନେଇକିରି, ତ ସେଥିର ଅପେକ୍ଷାରେ ଆମେମାନେ ରହିଲୁ। ଆର୍ ଆପଣମାନେ ବି ଭିଡ଼ିଓ ଦେଖିଲା ସୁରେ ସୁରେ ସେଥିର ଅପେକ୍ଷାରେ ଆପଣ ବି ରହିଲେନ, ମୁଇଁ ଜାନୁଛେଁ। ତ ଚାଲୁନ୍, ତାଙ୍କର ମୁହଁନୁ କିଛି ମାଙ୍କର ବାବଦରେ ଗୀତ ଦୁଇ ପଦ ଶୁଣମା।
ଜୟ ମା ସମ୍ବଲପୁର ସମଲେଇ। ଆମେ ନାଗପାଲିନୁ କୀର୍ତ୍ତନ ନାଚି ଯାଇଥିଲୁ ଦୁର୍ଗାପାଲି। ଦୁର୍ଗାପାଲି ମା ସମଲେଇ ଏନ୍ତା ଦୟା କରି ନେଲେ କିନି ସବୁ ଭକ୍ତମାନେ କିନି ତାର ଦୟା ହେଇଗଲା। ମା ସମଲେଇ ମନ୍ଦିର କି ଆଇ ଆସିଛୁ, ଗାଧୁଲୁ ପାଧୁଲୁ ଆର୍ ପୂଜା ଧୁଜା ସବୁ ଧରିକରି ଆଇ ମନ୍ଦିରକେ ଆମେ ପୂଜା କରି ଯାଇଛୁ। ଆର୍ ନାଚମୁ ବୋଲି ଦୟା କଲେ ନାଚମୁ ବୋଲି ଆର୍ ଦୟା କରିଛନ୍। ନାଗପାଲି ଚନ୍ଦନ ମହାର ସମଲେଇ ମାର କିଛି ଗୋଟେ ଗାଇବି।
ଏ ପବିତ୍ର ଧରାଧାମ ସମ୍ବଲପୁର ସମଲେଶ୍ୱରୀ ମାଙ୍କର ଦର୍ଶନ ପାଇକରି ଆଜି ଆମର ସଂଗ୍ରହର ମନ ବହୁତ କୁଶଳ ଲାଗୁଛେ। ସେ ମାର୍ ଲାଗି ଗୋଟେ ଛୋଟିଆ
ମାଗୋ ମୋର ସମଲେଇ ମା, ମାଗୋ ମୋର ଇଷ୍ଟ ଦେବୀ ମା, ମାଗୋ ମୋର ସମଲେଇ ମା, ମାଗୋ ମୋର ଇଷ୍ଟ ଦେବୀ ମା, ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ କଲୁ ତୁଇ ମା ଟିକେ ରହି ସମ୍ବଲପୁର। ମାଗୋ ମୋର ସମଲେଇ ମା, ମାଗୋ ମୋର ଇଷ୍ଟ ଦେବୀ ମା, ମାଗୋ ମୋର ସମଲେଇ ମା, ମାଗୋ ମୋର ଇଷ୍ଟ ଦେବୀ ମା, ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧୈନ କଲୁ ତୁଇ ମା ଟିକେ ରହି ସମ୍ବଲପୁରର ଧାମେ। ତୁଇ ସେ ମେଲ ତଲେ ଉଭା ହେଲୁ ସମଲେଇ ନାମେ, ଧୈନ କଲୁ ତୁଇ ମା ଟିକେ ରହି ସମ୍ବଲପୁର ଧାମେ। ମା, ମାଗୋ ମୋର ସମଲେଇ ମା, ମାଗୋ ମୋର ଇଷ୍ଟ ଦେବୀ ମା।
ଗୋଟେ କେତେ 15 ଟଙ୍କା ଗୋଟେ ପିସ୍। ଗୋଟେ କି 15? ହଁ। କେତେଟା? 18ଟା ନେଲେ कितना पड़ेगा? 18 पीस चाहिए। 18 पीस की 18 पीस चाहिए, 12।
अरे बांजा, ये बांजा गोटे नारकोण छे गोटे तो नारे ने संबलपुर में मंदिर से आला करो घर नारचन छे देख करके गलानो बाबू बहुत गाड़ी भी लाउछे, पाला मन भी लाउछे।
हाँ। हाँ।
ଯାତ୍ରୀ ଦେଖଲା କର ଗଲାନ କରୁଛି।
ଆର୍ କାନା ବାଲାନ?
ଆର କାନ ମାଇ ଗୋଟେ ଆଇছে ଚାଙ୍ଗ ପେଲା ଯେ।
ଚାଙ୍ଗ ପିଲା।
ଆମର ସାଙ୍ଗେ ହେଇଛି ବିଗମା ବୋଲଛି। ଏ ନାମ କିଏ? ରାଜୁ, ରାଜୁ ବାବୁ।
ନାଜୁ।
ରାଜୁ ବାବୁ ଏ।
ହଁ।
ରାଜୁ ବାବୁ ସାଙ୍ଗେ ଆମର କୀର୍ତ୍ତନ କର୍ମା।
ରାଜୁ ତାମଡୁ, ରାଜୁ ତାମଡୁ।
ରାଜୁ ତାମଡୁ।